କେନ୍ଦୁଝର ଜିଲ୍ଲାକୁ ଏକ ଶିଳ୍ପ ସମୃଦ୍ଧ ହବ୍ରେ ପରିଣତ କରିବା ଲକ୍ଷ୍ୟ ନେଇ ଆଜି ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଉଚ୍ଚବାଲିଠାରେ 1647 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 420 220 KV grid ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ପୂର୍ବ ଭାରତର ଦ୍ୱିତୀୟ ଜାମସେଦପୁର ଭାବରେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଚ୍ଚବାଲି କେନ୍ଦୁଝର ପାଇଁ ସବଷ୍ଟେସନ ସମେତ ପାଞ୍ଚଟି ନୂଆ ଟ୍ରାନ୍ସମିଶନ ଲାଇନ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏ ପ୍ରକଳ୍ପ ଦ୍ୱାରା କେନ୍ଦୁଝର ସଦର, ତେଲକୋଇ, ଝୁମ୍ପୁରା, ଯୋଡ଼ା, ବଡ଼ବିଲ ଅଞ୍ଚଳର ପ୍ରାୟ 7 ଲକ୍ଷରୁ ଅଧିକ ଲୋକମାନେ ଉପକୃତ ହେବେ। ବିକଶିତ ସମାଜର ପରିଚୟ ହେଉଛି ଗୁଣାତ୍ମକ ଏବଂ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ଏଣୁ ଖଣିଜ ସମ୍ପଦରେ ଭରା କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା ପାଇଁ ଆମେ ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜିର ଯେଉଁ ଗ୍ରିଡ୍ ସବଷ୍ଟେସନ୍ ଏଠି ଶିଳାନ୍ୟାସ କରାଗଲା, ଇଏ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାକୁ ଏବଂ ତା ସହିତ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଗ୍ରିଡ୍ ସବଷ୍ଟେସନ୍ ମାଧ୍ୟମରେ ପାୱାରକୁ ମାନେ ଟ୍ରାନ୍ସମିସନ୍ ଲାଇନ୍ ମାଧ୍ୟମରେ ସଂଯୋଗ କରାଯାଇପାରିବ। ଏଥିପାଇଁ 1647 କୋଟି ଟଙ୍କା ଇଏ ବଜେଟରେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ମଧ୍ୟ 220 କେଭିର ଯେଉଁ ଆମର ସବଷ୍ଟେସନ୍ ଗୁଡ଼ିକ ଅଛି ଯୋଡ଼ାରେ, ବଡ଼ବିଲରେ, ପଳାସପଙ୍ଗାରେ, ତୁରୁମୁଙ୍ଗାରେ ଏବଂ ତେଲକୁଇରେ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ସରବରାହକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ। ଆଉ ଏଥିରେ ଗୁଣାତ୍ମକ ମାନର ବିଦ୍ୟୁତ ସେବା ସହିତ ଏଥିରେ ଲୋକଙ୍କୁ ପାୱାର ଯୋଗାଇ ଦେବା ସହିତ ଆଗାମୀ ଦିନରେ ହେବାକୁ ଥିବା ଯେଉଁ ବିଭିନ୍ନ ଶିଳ୍ପ ଏଠି integrated steel, mega steel plant ଏବଂ ତା ସହିତ ମଧ୍ୟ ଅନେକ ପ୍ରକାରର ଯେଉଁ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଇଏ ପାୱାର ଆଗାମୀ 20ରୁ 30 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଯୋଗାଇ ଦେବ।